ଆଜିଠୁ ବିହାରରେ ନୀତିଶ ତେଜସ୍ୱୀ ରାଜ ବା ମହାମେଣ୍ଟର ସରକାର। ଆରଜେଡି ସହିତ ପୁଣି ନୂଆ ଇନିଂସ ଆରମ୍ଭ କରିବେ ନୀତିଶ। କିଛି ସମୟ ପରେ ହେବ ଶପଥ ଗ୍ରହଣ ସମାରୋହ। ରାଜଭବନରେ ପହଞ୍ଚିଛନ୍ତି ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ। ଆଜି କେବଳ ନୀତିଶ ମୁଖ୍ୟମନ୍ତ୍ରୀ ଏବଂ ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ନିଷ୍ପତ୍ତି ଅନୁସାରେ ନୀତିଶ ହେବେ ମୁଖ୍ୟମନ୍ତ୍ରୀ ଏବଂ ତେଜସ୍ୱୀ ହେବେ ଉପମୁଖ୍ୟମନ୍ତ୍ରୀ। ଏହା ସହିତ ତେଜସ୍ୱୀ ଚାହିଁଛନ୍ତି ଗୃହ ବିଭାଗ। ମନ୍ତ୍ରିମଣ୍ଡଳରେ କଂଗ୍ରେସ ଏବଂ ହାମ୍ର ସଦସ୍ୟମାନେ ବି ସାମିଲ ହେବେ। ନୂଆ ସରକାରରେ 35 ଜଣ ମନ୍ତ୍ରୀ ରହିବେ। ଏଥିରେ ଆରଜେଡିର 16, ଜେଡିୟୁର 13, କଂଗ୍ରେସର 4 ବିଧାୟକ ଏବଂ ହାମ୍ର ଜଣେ ବିଧାୟକ ମନ୍ତ୍ରୀ ପଦର ଶପଥ ନେବେ ବୋଲି କୁହାଯାଉଛି। ସେହିପରି ଆରଜେଡିରୁ ହିଁ ବିଧାନସଭା ବାଚସ୍ପତି ହେବେ ବୋଲି ଚର୍ଚ୍ଚା ହେଉଛି। ଆଜି ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ। ନୂଆ ସରକାର ପାଇଁ 7ଟି ଦଳର 164 ବିଧାୟକଙ୍କର ସମର୍ଥନ ଥିବା ନୀତିଶ କହିଛନ୍ତି। ଗତକାଲି ରାଜ୍ୟପାଳଙ୍କୁ ଭେଟି ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ମହାମେଣ୍ଟ ସହିତ ମିଶି ସରକାର ଗଢ଼ିବେ ବୋଲି ଘୋଷଣା କରିଥିଲେ। ସେପଟେ ନୂଆ ସରକାର ଗଠନ ପରେ ଗତ 10 ବର୍ଷ ଧରି ବିହାରରେ ଚାଲିଥିବା ରାଜନୈତିକ ଅସ୍ଥିରତାରେ ସୁଧାର ଆସିବ ବୋଲି ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଉଲ୍ଲେଖ କରିଛନ୍ତି।
बिहार के राज्यपाल संविधान के अनुच्छेद 164(1) द्वारा प्रदत्त शक्तियों का प्रयोग करते हुए श्री नीतीश कुमार को बिहार राज्य का मुख्यमंत्री एवं मंत्रिपरिषद का सदस्य नियुक्त करते हैं। बिहार राज्यपाल के आदेश से राज्यपाल के प्रधान सचिव।
महामहिम राज्यपाल महोदय की अनुमति से माननीय श्री नीतीश कुमार से अनुरोध है कि वह कृपया मंच पर शपथ ग्रहण के लिए पधारें तथा महामहिम राज्यपाल महोदय के समक्ष
अरे बैठ जाइए भाई लोग।
अरे बैठ जाइए सर, खड़े खड़े हो रहे हैं आप लोग। अरे बैठ जाइए ना।
अरे बैठ जाओ, बैठ जाओ, बैठ जाओ। अरे बैठ जाइए भैया, भैया। अरे भाई।
ए मोबाइल।
भाई क्या कर रहे हैं? अरे भाई, भाई मोबाइल वाले भैया।
अरे जबरदस्ती का हाथ किए हुए हैं हमें।
ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ନୀତିଶ କୁମାର। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ। ବିହାରରେ ନୀତିଶ ତେଜସ୍ୱୀ ରାଜ ବିଜେପି ସହିତ ଗତକାଲି ସେ ମେଣ୍ଟ ଭଙ୍ଗ କରିଥିଲେ ବା ଛିନ୍ନ କରିଥିଲେ। ତା ପରବର୍ତ୍ତୀ ସମୟରେ ଜେଡିୟୁ ତା ସହିତ ଆହୁରି 5ଟି ରାଜନୈତିକ ଦଳ ତାଙ୍କୁ ସମର୍ଥନ ଦେଇଥିଲେ। 243 ଆସନ ବିଶିଷ୍ଟ ବିଧାନସଭାରେ 122 ଥିଲା ମ୍ୟାଜିକ୍ ନମ୍ବର। ସରକାର ଗଠନ ପାଇଁ 122 ସଦସ୍ୟଙ୍କର ସମର୍ଥନ ଆବଶ୍ୟକ ଥିବାବେଳେ ନୀତିଶ କୁମାରଙ୍କୁ 164 ବିଧାୟକଙ୍କର ସମର୍ଥନ ମିଳିଥିବା ଆରଜେଡି ଏବଂ ଜେଡିୟୁ ଗତକାଲି ପ୍ରେସମିଟ୍ରେ ଉଲ୍ଲେଖ କରିଥିଲେ। ଆଜିଠାରୁ ପୁଣି ଥରେ ମହାମେଣ୍ଟର ସରକାର ଆରମ୍ଭ ହୋଇଛି। ବିହାରରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ କୁମାର ଏବଂ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2000ରୁ 2022 ମଧ୍ୟରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ କୁମାର।
2017ରେ ସେ ବିଜେପି ସହିତ ମେଣ୍ଟ କରିଥିଲେ। 17ରୁ 22 ପର୍ଯ୍ୟନ୍ତ ମେଣ୍ଟ ଥିଲା ଏବଂ 2000 ମସିହାରେ ନୀତିଶ କୁମାର ପ୍ରଥମ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ, ତାପରେ କେନ୍ଦ୍ରରେ ରେଳମନ୍ତ୍ରୀ ହୋଇଥିଲେ। ଦୀର୍ଘଦିନ ଧରି ସେ ଏନ୍ଡିଏ ସହିତ ରହିଥିଲେ, କିନ୍ତୁ 2014ରେ ସେ ବିଜେପିର ହାତ ଛାଡ଼ିଥିଲେ। 15ରେ ମହାମେଣ୍ଟର ସରକାର ହୋଇଥିଲା ଏବଂ 2017ରେ ସେ ପୁଣି ଥରେ ବିଜେପି ସହିତ ଆସିଥିଲେ, ଏନ୍ଡିଏ ସହିତ ମିଶିଥିଲେ। ନୀତିଶ କୁମାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ ଏବଂ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଅଷ୍ଟମ ଥର ପାଇଁ। ଚାଚା ଭତିଜା ରାଜ ଯେଉଁ କଥା ଉଲ୍ଲେଖ କରାଯାଉଛି, ବିହାର ରାଜନୀତିରେ ରୋଚକ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଯିଏ ଆରଜେଡିର ମୁଖ୍ୟ ଅଛନ୍ତି ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ, ସେ ପୂର୍ବରୁ ମଧ୍ୟ 2015ରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। 2017 ପର୍ଯ୍ୟନ୍ତ ସେ ଉପମୁଖ୍ୟମନ୍ତ୍ରୀ ଥିଲେ।
संविधान के अनुच्छेद 164(1) द्वारा प्रदत्त शक्तियों का प्रयोग करते हुए मुख्यमंत्री की सलाह से श्री तेजस्वी प्रसाद यादव को बिहार राज्य का मंत्री एवं मंत्रिपरिषद का सदस्य नियुक्त करते हैं। बिहार राज्यपाल के आदेश से राज्यपाल के प्रधान सचिव।
महामहिम राज्यपाल महोदय के अनुमति से माननीय श्री तेजस्वी प्रसाद यादव से अनुरोध है कि वे कृपया मंच पर शपथ ग्रहण के लिए पधारें तथा महामहिम राज्यपाल महोदय के समक्ष पद एवं गोपनीयता का शपथ लें।
मैं तेजस्वी प्रसाद यादव सत्यनिष्ठा से प्रतिज्ञा करता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार कार्य करूंगा। मैं तेजस्वी प्रसाद यादव सत्यनिष्ठा से प्रतिज्ञा करता हूँ कि जो विषय राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को के सिवाय, जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूँगा।
नहीं उतरे क्या? उतरिए, लेकिन उतरिए, ये नहीं कर रहे, गार्ड मारने के चक्कर में कर रहे।
ତେଜସ୍ୱୀ ଯାଦବ ବିହାରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେଜସ୍ୱୀ ଯାଦବ ପୂର୍ବରୁ ମଧ୍ୟ 2015ରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାରଙ୍କ ସରକାରରେ। ଏବେ ପୁଣି ଥରେ ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ଆରଜେଡି ଜେଡିୟୁ ଏକାଠି ହୋଇ ସରକାରରେ ବସିଛନ୍ତି ଏବଂ ତେଜସ୍ୱୀ ଯାଦବ ଦ୍ୱିତୀୟ ଥର ପାଇଁ ବିହାରର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ କୁମାର। ବିହାରରେ ନୂଆ ସରକାରର ଆରମ୍ଭ ହୋଇଛି। ରାଜଭବନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେଉଛି, ଯେଉଁଠି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। 164 ବିଧାୟକଙ୍କର ସମର୍ଥନ ତାଙ୍କ ସହିତ ରହିଛି ଏବଂ ଅଷ୍ଟମ ଥର ପାଇଁ ସେ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଇଏ ବର୍ତ୍ତମାନ ସମୟର ଇଏ ଦୃଶ୍ୟ, ଇଏ ରୋଚକ ରାଜନୀତି। ଭାରତୀୟ ରାଜନୀତିରେ ଦୃଶ୍ୟ ଦେଖିବାକୁ ମିଳେ। କାଲି ପର୍ଯ୍ୟନ୍ତ ଯିଏ ବିରୋଧରେ ଥିଲା ସେ ଆଜି ସରକାରରେ, ସେ ଆଜି ଶାସନରେ, ସେ ଆଜି ବନ୍ଧୁ ଏବଂ ସେ ଆଜି ସହଯୋଗୀ ଶାସକ।